ଜଟଣୀରେ ଚାଲିଛି ସାର କଳାବଜାରୀ। ଚାଷୀଙ୍କୁ ଠିକ୍ ସମୟରେ ମିଳୁନି ସାର, ଯାହାଫଳରେ ଅନେକ ଚାଷୀ ବର୍ତ୍ତମାନ ସାର ନ ମିଳିବା ଯୋଗୁଁ ସୋସାଇଟିରୁ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ସାର କଳାବଜାରୀ କରି ମାଲେମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଠିକ୍ ଦରଠାରୁ ଦୁଇଗୁଣ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି ସାର। ସାର ଠିକ୍ରେ ନ ମିଳିବା ଯୋଗୁଁ ଅଧିକ ମୂଲ୍ୟ ଦେଇ ବାଧ୍ୟ ହୋଇ ସାର କିଣୁଛନ୍ତି ଚାଷୀ। କିନ୍ତୁ ସାର କଳାବଜାରୀ ବିଷୟରେ କିଛି ଅବଗତ ନାହାନ୍ତି ସହକାରୀ କୃଷି ଅଧିକାରିଣୀ। ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ଅଭିଯୋଗ ଆସିନି। ଯଦି ଆମକୁ ଚାଷୀ ଲିଖିତ ଅଭିଯୋଗ କରନ୍ତି, ତାହେଲେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଲକ୍ଷ୍ମୀପ୍ରିୟା ମାଝୀ।
କିନ୍ତୁ ସାର ମିଳିଲା ବେଳକୁ କଷ୍ଟ ହେଉଛି। କିନ୍ତୁ ମୁଁ ଦେଖୁଛି ଦୋକାନ ମାନଙ୍କରେ ଯେଉଁମାନେ ଦୋକାନ କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ସାର 320 ସରକାର ରେଟ୍ ରଖିଲା ବେଳେ ଏମାନେ 500 ଟଙ୍କା ବିକୁଛନ୍ତି। ମୁଁ ଜାଣିପାରୁନି ସରକାର ଏତେ ପ୍ରତି ଧ୍ୟାନ ଦେଉନାହାନ୍ତି ନା ନାହିଁ କେଜାଣି। ତେଣୁ ମୋ ମତରେ ଏଇ ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କୁ ଇନକ୍ୱାରି କରାଯାଉ।
ସରକାରଙ୍କୁ କ'ଣ କହିବି, ତ ଅଲରେଡ଼ି ସବୁ କାମ ଶେଷ ହୋଇଗଲାଣି। ଏର ପୁନରାବୃତ୍ତି ନ ହେଉ, ଆଗାମୀ ବର୍ଷକୁ ତାର ସମାଧାନ କେମିତି କରିକି ଚାଷୀମାନଙ୍କୁ ସାର ସମ୍ପୂର୍ଣ୍ଣ ସହଯୋଗ ଯେମିତି ସମ୍ପୂର୍ଣ୍ଣ ଭାବେ ମିଳୁ।
ସାରର କମି ଅଛି, କିନ୍ତୁ ତାର ଫାଇଦା ରିଟେଲର ମାନେ ନେଇକି ଯଦି ଅଧିକ ରେଟ୍ରେ ବିକ୍ରି କରିବେ, ସେଇଟା ଜମା ବି ଗ୍ରହଣୀୟ ନୁହେଁ, ଯେଉଁଟାକୁ ମୁଁ ଗ୍ରହଣ କରିବି ନାହିଁ। ତା ଉପରେ ମୁଁ ଆକ୍ସନ୍ ନେବି। କିନ୍ତୁ ତା ପୂର୍ବରୁ ମୋ ପାଖକୁ ଲିଖିତ ଆକାରରେ ଅଭିଯୋଗ ଆସିଲେ ମୁଁ ତା ଉପରେ